ନମସ୍କାର, ଆଉ ଏଆଇ ନଲେଜ ଗୁରୁକୁଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ନମସ୍କାର।
ଆଜି ଆମେ ଏକ ଏମିତି ଜିନିଷର ଗଭୀରକୁ ଯିବା ଯାହା ଆମ ଚାରିପାଖରେ ସବୁଠି ଅଛି, ଆମେ ଖାଉଥିବା ଖାଦ୍ୟରେ, ପିନ୍ଧୁଥିବା ପୋଷାକରେ,
ଏପରିକି ଆମ ନିଜ ଶରୀର ଭିତରେ ମଧ୍ୟ।
ଏକଦମ। ଆମେ କାର୍ବନ ବିଷୟରେ କଥା ହେଉଛୁ, କିନ୍ତୁ ସବୁଠୁ ମଜା କଥା ହେଉଛି ଏତେ ସବୁ ଜାଗାରେ ଥାଇକି ବି ପୃଥିବୀର ମାଟିରେ ଏହାର ଭାଗ ମାତ୍ର 0.02%।
ଆଉ ପବନରେ ତ ଆହୁରି କମ୍, 0.03%।
ତେବେ ଏତେ କମ୍ ହୋଇ ବି ଏହା ପୁରା ଦୁନିଆକୁ ଚଲାଉଛି କେମିତି? ଆସନ୍ତୁ ଆଜି ଏହି ରହସ୍ୟର ପର୍ଦ୍ଦାଫାଶ କରିବା।
ହଁ, ଆଜିର ଆମ ଆଲୋଚନାର ଉଦ୍ଦେଶ୍ୟ ହେଉଛି କାର୍ବନର ସେହି ଖାସ୍ ଗୁଣଗୁଡ଼ିକୁ ଖୋଜି ବାହାର କରିବା, ଯାହା ତାକୁ ଏତେ ଶକ୍ତିଶାଳୀ କରିଛି।
ଆମେ ତ ଏକ ବୈଜ୍ଞାନିକ ଉତ୍ସକୁ ଆଧାର କରି ଏହାକୁ ବୁଝିବାକୁ ଚେଷ୍ଟା କରିବା ନା?
ଏକଦମ। ଆମେ ଦେଖିବା ଏହା କେମିତି ଅନ୍ୟମାନଙ୍କ ସହ ବନ୍ଧୁତା କରେ, କେମିତି ଏତେ ଅଲଗା ଅଲଗା ରୂପ ନିଏ, ଆଉ ଆମ ଦୈନନ୍ଦିନ ଜୀବନରେ ଏହାର ପ୍ରଭାବ କ'ଣ।
ବାহ, ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଆଚ୍ଛା, ଗୋଟେ କଥା ମୁଁ ଦେଖିଛି।
କୁହନ୍ତୁ।
ଜିନିଷକୁ ତରଳେଇବାକୁ ଯେତେ ଗରମ ଦରକାର, ଏଗୁଡ଼ାକ ତାଠୁ ବହୁତ କମ୍ ଗରମରେ ତରଳିଯାଏ। ଏମିତି କାହିଁକି?
ବହୁତ ବଢ଼ିଆ ପ୍ରଶ୍ନରୁ ଆରମ୍ଭ କଲେ। ଏହାର ପୁରା ରହସ୍ୟ ତାର ବନ୍ଧୁତା କରିବାର ତରିକାରେ ହିଁ ଲୁଚି ରହିଛି।
ତାର ବନ୍ଧୁତାରେ?
ହଁ, ଦେଖନ୍ତୁ, ଲୁଣ ଭଳି ଯୌଗିକରେ କ'ଣ ହୁଏ, ଗୋଟିଏ ପରମାଣୁ ନିଜ ଇଲେକ୍ଟ୍ରନକୁ ସମ୍ପୂର୍ଣ୍ଣ ଭାବେ ଅନ୍ୟକୁ ଦେଇଦିଏ। ଏହାକୁ ଆୟନିକ ବନ୍ଧ କହନ୍ତି, ଆଉ ଏହା ବହୁତ ଶକ୍ତିଶାଳୀ। କିନ୍ତୁ କାର୍ବନ ଏମିତି କରେନି। ତାର ବାହାର କକ୍ଷରେ ଚାରିଟା ଇଲେକ୍ଟ୍ରନ ଅଛି।
ତେବେ ସେ କ'ଣ କରେ? ଚାରିଟା କାହାଠୁ ଆଣେ ନା ନିଜର ଚାରିଟା ଦେଇଦିଏ?
ସେଇଠି ତ ଅସୁବିଧା। ଚାରିଟା ଯାକ ଇଲେକ୍ଟ୍ରନକୁ ଛାଡ଼ିଦେବା ପାଇଁ ବହୁତ ବେଶୀ ଶକ୍ତି ଲାଗିବ।
ଆଉ ଚାରିଟା ନୂଆ ଇଲେକ୍ଟ୍ରନ ଆଣିବ?
ସେଇଟା ବି ତାର ଛୋଟ ନ୍ୟୁକ୍ଲିୟସ ପାଇଁ ବହୁତ କଷ୍ଟ। ତେଣୁ ସେ ଗୋଟେ ମଝି ରାସ୍ତା ବାଛିଲା।
ମଝି ରାସ୍ତା।
ଦେବା ନେବା ବଦଳରେ ସାଙ୍ଗ ହୋଇ ବାଣ୍ଟିବା ବା ସେୟାରିଂ କରିବା। ସେ ଅନ୍ୟ ପରମାଣୁ ସହ ନିଜ ଇଲେକ୍ଟ୍ରନକୁ ବାଣ୍ଟେ।
ଆଉ ସେମାନେ ବି ତା ସହ ବାଣ୍ଟନ୍ତି?
ଏକଦମ। ଏହି ସହଭାଗିତା ବା ଅଂଶୀଦାରୀକୁ ହିଁ ସହସଂଯୋଜୀ ବନ୍ଧ ବା କୋଭେଲେଣ୍ଟ ବଣ୍ଡ କୁହାଯାଏ।
ଓହୋ, ବୁଝିଲି। ଏହା ଏକ ପ୍ରକାରର ବିଜନେସ୍ ପାର୍ଟନରସିପ୍ ଭଳି, ଯେଉଁଠି କେହି ମାଲିକ ନୁହେଁ, ସମସ୍ତେ ସମାନ ଅଂଶୀଦାର।
ଠିକ୍ ଧରିଛନ୍ତି। ଯେମିତି ହାଇଡ୍ରୋଜେନ ଗ୍ୟାସ୍ H2ରେ ହୁଏ।
ସେଠି ଦୁଇଟା ହାଇଡ୍ରୋଜେନ ପରମାଣୁ ନିଜର ଗୋଟିଏ ଲେଖାଏଁ ଇଲେକ୍ଟ୍ରନକୁ ମଝିରେ ରଖି ଏକାଠି ବ୍ୟବହାର କରନ୍ତି।
ହଁ, ଏହାକୁ କୁହନ୍ତି ଏକକ ବନ୍ଧ ବା ସିଙ୍ଗଲ ବଣ୍ଡ। ସେହିପରି ଅମ୍ଳଜାନ O2 କ୍ଷେତ୍ରରେ।
ସେଠି ଦୁଇଟା ଲେଖାଏଁ ଇଲେକ୍ଟ୍ରନ ବାଣ୍ଟନ୍ତି, ତେଣୁ ଦ୍ୱିବନ୍ଧ ବା ଡବଲ ବଣ୍ଡ।
ଏକଦମ। ଆଉ ନାଇଟ୍ରୋଜେନ N2ରେ ଆହୁରି ମଜବୁତ ସମ୍ପର୍କ। ସେମାନେ ତିନିଟା ଲେଖାଏଁ ଇଲେକ୍ଟ୍ରନ ବାଣ୍ଟନ୍ତି।
ତ୍ରିବନ୍ଧ, ବୁଝିଗଲି। ତେବେ କାର୍ବନର ଏହି ବନ୍ଧ ତିଆରି କରିବାର ଖାସ୍ ଅନ୍ଦାଜ ହିଁ ସବୁକିଛିର ମୂଳ। କିନ୍ତୁ ମୋତେ ଗୋଟେ କଥା ଆଶ୍ଚର୍ଯ୍ୟ କରୁଛି। ଆମେ ପେନସିଲରେ ଲେଖୁଥିବା ଗ୍ରାଫାଇଟ୍ର ଶୀର୍ଷ ନରମ ଆଉ କଳା, ଅନ୍ୟପଟେ ଦୁନିଆର ସବୁଠୁ ଦାମୀ ପଥର ହୀରା, ଯାହା ସବୁଠୁ କଠିନ। କିନ୍ତୁ ଶୁଣିଛି ଦୁଇଟା ଯାକ ଖାଣ୍ଟି କାର୍ବନ। ଏମିତି କେମିତି ସମ୍ଭବ?
ଏହା ହିଁ କାର୍ବନର ଯାଦୁ। ଯେତେବେଳେ ଗୋଟିଏ ଉପାଦାନ ଅଲଗା ଅଲଗା ଭାବରେ ସଜେଇ ହୋଇ ଭିନ୍ନ ଭିନ୍ନ ରୂପ ନିଏ, ତାକୁ କୁହନ୍ତି ଅପର ରୂପ।
ଅପର ରୂପ ମାନେ ଆଲୋଟ୍ରୋପ୍ସ?
ହଁ। ହୀରା କ୍ଷେତ୍ରରେ କ'ଣ ହୁଏ, ପ୍ରତ୍ୟେକ କାର୍ବନ ପରମାଣୁ ନିଜ ଚାରିପଟେ ଥିବା ଆଉ ଚାରୋଟି କାର୍ବନ ସହ ବହୁତ ମଜବୁତ ଭାବେ ବନ୍ଧା ହୋଇଥାଏ।
ଏକ ଥ୍ରୀ ଡାଇମେନସନାଲ ଜାଲି ଭଳି ଗଠନ ତିଆରି କରେ।
ଏକଦମ, ଯାହାକୁ ଭାଙ୍ଗିବା ପ୍ରାୟ ଅସମ୍ଭବ। ସେଥିପାଇଁ ହୀରା ଏତେ କଠିନ।
ଆଚ୍ଛା, ଆଉ ଗ୍ରାଫାଇଟ୍? ସେ କାହିଁକି ଏତେ ନରମ?
କାରଣ ଗ୍ରାଫାଇଟ୍ର ସଜବାଜ ପୁରା ଅଲଗା। ସେଠି ପ୍ରତ୍ୟେକ କାର୍ବନ ପରମାଣୁ କେବଳ ଅନ୍ୟ ତିନୋଟି ସହ ଯୋଡ଼ି ହୋଇ ଗୋଟିଏ ସ୍ତର ବା ଲେୟର ତିଆରି କରେ।
ଆଉ ଏମିତି ଅନେକ ସ୍ତର ଗୋଟିଏ ଉପରେ ଗୋଟିଏ ଥୁଆ ହୋଇଥାଏ?
ଠିକ୍ ଯେମିତି ଆମେ ତାସର ପ୍ୟାକେଟ ରଖୁ, ଏହି ସ୍ତରଗୁଡ଼ିକ ପରସ୍ପର ଉପରେ ସହଜରେ ଖସି ପାରନ୍ତି।
ହୋ ହୋ, ସେଥିପାଇଁ ଗ୍ରାଫାଇଟ୍ ନରମ ଆଉ ଚିକ୍କଣ।
ହଁ, ଏହାଛଡ଼ା ଆଉ ଏକ ନୂଆ ଅପର ରୂପ ହେଉଛି ଫୁଲେରିନ୍, ଯେଉଁଥିରୁ C60 ଗୋଟେ ଫୁଟବଲ ଭଳି ଦେଖାଯାଏ।
ବାহ, ମାନେ କେବଳ ସଜେଇ ହେବାର ଢଙ୍ଗ ବଦଳିଗଲେ ଗୁଣ ପୁରା ଓଲଟା। ତେବେ ମୂଳ କଥାକୁ ଫେରିବା। କାର୍ବନ କାହିଁକି ଏତେ ଲକ୍ଷ ଲକ୍ଷ ଯୌଗିକ ତିଆରି କରିପାରେ? ତା ପାଖରେ ଏମିତି କ'ଣ ସୁପର ପାୱାର ଅଛି?
ହଁ, କାର୍ବନର ଦୁଇଟା ସୁପର ପାୱାର ଅଛି ବୋଲି କହିପାରିବା। ପ୍ରଥମଟି ହେଉଛି କ୍ୟାଟେନେସନ।
କ୍ୟାଟେନେସନ।
କ୍ୟାଟେନେସନ। ଏହା ହେଉଛି କାର୍ବନର ନିଜ ଭଳି ଅନ୍ୟ କାର୍ବନ ପରମାଣୁ ସହିତ ହାତ ମିଶାଇ ବହୁତ ଲମ୍ବା ସ୍ଥିର ଶୃଙ୍ଖଳା ବା ଚେନ୍ ତିଆରି କରିବାର କ୍ଷମତା।
ସେମାନେ ସିଧା ଶୃଙ୍ଖଳ, ଡାଳ ବାହାରିଥିବା ଶୃଙ୍ଖଳ,
ଏପରିକି ଗୋଲାକାର ବଳୟ ବା ରିଙ୍ଗ ମଧ୍ୟ ତିଆରି କରିପାରନ୍ତି। କାର୍ବନ କାର୍ବନ ବନ୍ଧ ଏତେ ଶକ୍ତିଶାଳୀ ଯେ ଏହି ଲମ୍ବା ଅଣୁଗୁଡ଼ିକ ସହଜରେ ଭାଙ୍ଗନ୍ତି ନାହିଁ।
ଆଉ ଦ୍ୱିତୀୟ ସୁପର ପାୱାର?
ଦ୍ୱିତୀୟଟି ହେଉଛି ଚତୁଃସଂଯୋଜକତା।
ଟେଟ୍ରାଭେଲେନ୍ସି।
ମାନେ ତାର ଚାରିଟା ହାତ ଅଛି।
ଠିକ୍ କହିଲେ। ତେଣୁ ସେ ଏକା ସାଙ୍ଗରେ ଚାରୋଟି ଅଲଗା ଅଲଗା ପରମାଣୁ ସହିତ ବନ୍ଧ ତିଆରି କରିପାରେ।
ଏହି ଦୁଇଟି ଗୁଣ ମିଶି ତାକୁ ଅସୀମ ସମ୍ଭାବନା ଦେଇଥାଏ। ଠିକ୍ ଛୋଟ ପିଲାଙ୍କର ଲେଗୋ ବ୍ଲକ୍ ଭଳି ନା?
ଏକଦମ ସଠିକ ଉଦାହରଣ। ସେହି କେତୋଟି ବ୍ଲକକୁ ଯୋଡ଼ି ହଜାର ହଜାର ପ୍ରକାର ଜିନିଷ ତିଆରି କରିହୁଏ।
ବୁଝିଲି। ତେବେ ଏହା ଏକ ବିଶାଳ ପରିବାର ଭଳି, ଯେଉଁଠାରେ କିଛି ସଦସ୍ୟ ବହୁତ ଶାନ୍ତ ଆଉ କିଛି ବହୁତ ଚଞ୍ଚଳ।
ହଁ, ଯେଉଁ ହାଇଡ୍ରୋକାର୍ବନ ଗୁଡ଼ିକରେ କେବଳ ଏକକ ବନ୍ଧ ଥାଏ, ସେମାନେ ବହୁତ ସ୍ଥିର।
ସେମାନଙ୍କୁ ସନ୍ତୃପ୍ତ ଯୌଗିକ ବା ସ୍ୟାଚୁରେଟେଡ୍ କମ୍ପାଉଣ୍ଡସ୍ କୁହାଯାଏ।
ଠିକ୍। ସେମାନେ ଟିକେ ଶାନ୍ତ ସ୍ୱଭାବର। ଉଦାହରଣ ହେଲା ଇଥେନ୍।
ଆଉ ଚଞ୍ଚଳ ସ୍ୱଭାବର ସଦସ୍ୟମାନେ?
ଯେଉଁ ଯୌଗିକରେ ଅତିକମରେ ଗୋଟିଏ ଦ୍ୱିବନ୍ଧ ବା ତ୍ରିବନ୍ଧ ଥାଏ, ସେଗୁଡ଼ିକୁ ଅସନ୍ତୃପ୍ତ ଯୌଗିକ କୁହାଯାଏ।
ଅନସ୍ୟାଚୁରେଟେଡ୍ କମ୍ପାଉଣ୍ଡସ୍।
ହଁ, ଏହି ଦୁଇ ବା ତିନି ଗୁଣା ବନ୍ଧ ଟିକେ ଦୁର୍ବଳ, ତେଣୁ ସେମାନେ ସବୁବେଳେ ପ୍ରତିକ୍ରିୟା କରିବାକୁ ସୁଯୋଗ ଖୋଜୁଥାନ୍ତି।
ମାନେ ସେମାନେ ଅଧିକ ପ୍ରତିକ୍ରିୟାଶୀଳ। ଆଉ ମୁଁ ଶୁଣିଛି ଯେ ଏହି କାର୍ବନ ଶୃଙ୍ଖଳାରେ ଯଦି ଗୋଟିଏ ଛୋଟ ଜିନିଷ ବଦଳିଯାଏ, ତେବେ ପୁରା ଯୌଗିକର ଚରିତ୍ର ହିଁ ବଦଳିଯାଏ।
ହଁ, ଏହା କାର୍ଯ୍ୟକାରୀ ଗ୍ରୁପ୍ସ ବା ଫଙ୍କସନାଲ ଗ୍ରୁପ୍ସ ଯୋଗୁଁ ହୁଏ।
ଫଙ୍କସନାଲ ଗ୍ରୁପ୍ସ।
ଏହାକୁ ଏମିତି ବୁଝନ୍ତୁ। ଗୋଟେ ସାଧା ସୁନାର ଚେନ୍ ନିଅନ୍ତୁ। ଏବେ ଯଦି ଆପଣ ସେଥିରେ ଗୋଟେ ଲକେଟ୍ ଲଗେଇଦେବେ, ତାର ପୁରା ଚେହେରା ବଦଳିଯିବ। ସେମିତି ଗୋଟେ ଲମ୍ବା କାର୍ବନ ଚେନ୍ରୁ ଗୋଟେ ହାଇଡ୍ରୋଜେନକୁ ହଟେଇ ଯେତେବେଳେ ଆମେ ଗୋଟେ OH ଗ୍ରୁପ ଲଗେଇ ଦଉ, ତା ଆଲକୋହଲ ହୋଇଯାଏ।
ଆଉ ତାର ଗୁଣ ପୁରା ବଦଳିଯାଏ।
ହଁ, ସେହିପରି COOH group ଲାଗିଲେ ତାହା ଆସିଡ୍ ହୋଇଯାଏ। ଏହି ଲୋକେଟ୍ ଭଳି ଗ୍ରୁପ ଗୁଡ଼ିକ ହିଁ ଯୌଗିକର ରାସାୟନିକ ଗୁଣ ନିର୍ଦ୍ଧାରଣ କରନ୍ତି।
ବାহ, କି ସୁନ୍ଦର ଉଦାହରଣ! ତାହେଲେ ଚାଲନ୍ତୁ ଏମିତି ଦୁଇଟି ପ୍ରସିଦ୍ଧ ଯୌଗିକ ବିଷୟରେ କଥା ହେବା, ଇଥାନଲ ଏବଂ ଇଥାନୋଇକ୍ ଏସିଡ୍। ଇଥାନଲ ମାନେ ଆଲକୋହଲ।
ହଁ, ସେଇ ଇଥାନଲ। ଏହା ଏକ ବହୁତ ଭଲ ଦ୍ରାବକ, ମାନେ ସଲଭେଣ୍ଟ। ସେଥିପାଇଁ ଏହାକୁ ଔଷଧ ଯେମିତିକି ଟିଙ୍କଚର ଆୟୋଡିନ୍ ବା କଫ୍ ସିରପରେ ବ୍ୟବହାର କରାଯାଏ।
ଆଉ ଏହା ଏକ ଉତ୍ତମ ଇନ୍ଧନ ମଧ୍ୟ।
ଏକଦମ। ଆଉ ତାର ରାସାୟନିକ ଗୁଣ ବି ମଜାଦାର। ଯଦି ଇଥାନଲରେ ଟିକେ ସୋଡିୟମ ଧାତୁ ପକେଇଦେବେ, ତେବେ ସେଥିରୁ ହାଇଡ୍ରୋଜେନ ଗ୍ୟାସ୍ ବାହାରିବ।
ଆଉ ଇଥାନୋଇକ୍ ଏସିଡ୍? ଏହା ତ ଆମ ରୋଷେଇ ଘରେ ଭିନେଗାରରେ ଥାଏ। କିନ୍ତୁ ଆପଣ କହିଲେ ଏହା ଏକ ଦୁର୍ବଳ ଅମ୍ଳ। ଏହାର ଅର୍ଥ କ'ଣ?
ଠିକ୍ କହିଲେ। ଭିନେଗର ହେଉଛି ଇଥାନୋଇକ୍ ଏସିଡ୍ର 5ରୁ 8% ଜଳୀୟ ଦ୍ରବଣ। ଦୁର୍ବଳ ଅମ୍ଳ ମାନେ ଏହା ପାଣିରେ ମିଶିଲେ ସମ୍ପୂର୍ଣ୍ଣ ଭାବେ ଆୟନରେ ବିଭକ୍ତ ହୁଏ ନାହିଁ।
ଆଚ୍ଛା, ସେଥିପାଇଁ ଆମେ ଏହାକୁ ଖାଦ୍ୟରେ ବ୍ୟବହାର କରିପାରୁ।
ହଁ, କିନ୍ତୁ ଏହାର ସବୁଠାରୁ ଆକର୍ଷଣୀୟ ପ୍ରତିକ୍ରିୟା ହେଉଛି ଏଷ୍ଟେରିଫିକେସନ।
ଏଷ୍ଟେରିଫିକେସନ।
ଯେତେବେଳେ ଇଥାନୋଇକ୍ ଏସିଡ୍ ଏବଂ ଇଥାନଲ ଏକାଠି ମିଶନ୍ତି, ସେମାନେ ଏକ ନୂଆ ଯୌଗିକ ତିଆରି କରନ୍ତି, ଯାହାର ବାସ୍ନା ବହୁତ ମିଠା, ଫଳ ଭଳି।
ଏହାକୁ ଏଷ୍ଟର କୁହାଯାଏ ନା?
ହଁ, ଏଷ୍ଟର। ଆମେ ବ୍ୟବହାର କରୁଥିବା ଅଧିକାଂଶ ଅତର ଏବଂ ଖାଦ୍ୟରେ ଥିବା ଫ୍ଲେଭର ଏହି ଏଷ୍ଟର ହିଁ ତିଆରି।
ବାহ, ଆଲକୋହଲ ଆଉ ଆସିଡ୍ ମିଶିଲେ ଏତେ ସୁନ୍ଦର ବାସ୍ନା! ଏବେ ଚାଲନ୍ତୁ ଆଉ ଗୋଟେ ଦୈନନ୍ଦିନ କାର୍ଯ୍ୟକୁ ଦେଖିବା, ଲୁଗା ସଫା କରିବା। ତେଲିଆ ମଇଳା ପାଣିରେ ମିଶେ ନାହିଁ। ତାହେଲେ ସାବୁନ ଏମିତି କ'ଣ ଯାଦୁ କରେ ଯେ ସେହି ତେଲିଆ ମଇଳାକୁ ପାଣି ସହ ବାହାର କରିଦିଏ?
ଏହା ରସାୟନ ବିଜ୍ଞାନର ଏକ ବହୁତ ସୁନ୍ଦର ଯାଦୁ। ଏହାର ରହସ୍ୟ ସାବୁନର ଅଣୁର ଗଠନରେ ଅଛି।
ସାବୁନର ଅଣୁର ଗଠନ।
ହଁ, ତାର ଦୁଇଟି ମୁହଁ ଥାଏ। ଗୋଟିଏ ଲମ୍ବା ଲାଞ୍ଜ, ଯାହା ତେଲକୁ ଭଲ ପାଏ କିନ୍ତୁ ପାଣିକୁ ଘୃଣା କରେ।
ତାକୁ କୁହନ୍ତି ହାଇଡ୍ରୋଫୋବିକ୍।
ଏକଦମ। ଆଉ ଗୋଟିଏ ଛୋଟ ମୁଣ୍ଡ, ଯାହା ପାଣିକୁ ଭଲ ପାଏ, ତାକୁ କହନ୍ତି ହାଇଡ୍ରୋଫିଲିକ୍।
ଗୋଟିଏ ଅଣୁର ଦୁଇଟା ଚେହେରା, ଜଣେ ପାଣିର ସାଙ୍ଗ ଆଉ ଜଣେ ତେଲର ସାଙ୍ଗ। ତାପରେ କ'ଣ ହୁଏ?
ଯେତେବେଳେ ଆମେ ସାବୁନ ଲଗାଉ, ଲକ୍ଷ ଲକ୍ଷ ସାବୁନର ଅଣୁ ତେଲିଆ ମଇଳା ବୁନ୍ଦାକୁ ଚାରିପଟୁ ଘେରିଯାଆନ୍ତି।
ତେଲକୁ ଭଲ ପାଉଥିବା ଲାଞ୍ଜଗୁଡ଼ିକ ତେଲ ଭିତରକୁ ପଶିଯାଆନ୍ତି।
ଆଉ ପାଣିକୁ ଭଲ ପାଉଥିବା ମୁଣ୍ଡଗୁଡ଼ିକ ବାହାରକୁ ପାଣି ଆଡ଼କୁ ମୁହଁ କରି ରହନ୍ତି।
ଏହା ଏକ ଗୋଲାକାର ଗଠନ ତିଆରି କରେ।
ହଁ, ଯାହାକୁ ମିସେଲ ବା ମାଇସେଲ କୁହାଯାଏ।
ଓହୋ, ତା ମାନେ ମିସେଲ ଗୋଟେ ଛୋଟ କ୍ୟାପସୁଲ ଭଳି, ଯାହା ଭିତରେ ମଇଳାକୁ ବନ୍ଦୀ କରିଦିଏ ଆଉ ତାପରେ ପାଣି ସହଜରେ ତାକୁ ଧୋଇ ନେଇଯାଏ।
ଏକଦମ ଠିକ ବୁଝିଲେ।
କିନ୍ତୁ ଆମେ ଦେଖୁଛୁ କିଛି ପାଣିରେ, ଯାହାକୁ କଠିନ ପାଣି ବା ହାର୍ଡ ୱାଟର କୁହାଯାଏ, ସେଥିରେ ସାବୁନ ଭଲ କାମ କରେନି।
ହଁ, କାରଣ କଠିନ ପାଣିରେ କ୍ୟାଲସିୟମ ଓ ମ୍ୟାଗ୍ନେସିୟମ ଭଳି ଲବଣ ଥାଏ।
ଆଉ ଏହି ଲବଣ ସାବୁନ ସହ ମିଶିଯାଏ।
ହଁ, ମିଶି ଏକ ଅଦ୍ରବଣୀୟ ଚିକଟା ପଦାର୍ଥ ତିଆରି କରେ, ଯାହାକୁ ସ୍କମ୍ କୁହନ୍ତି।
ଆଚ୍ଛା, ଏହି ସମସ୍ୟାର ସମାଧାନ ପାଇଁ ହିଁ ଡିଟର୍ଜେଣ୍ଟ ତିଆରି ହେଲା।
ଏକଦମ।
ତେବେ ଡିଟର୍ଜେଣ୍ଟ କେମିତି ଅଲଗା? ସେ କ'ଣ କଠିନ ପାଣି ସହ ଲଢ଼େଇ ପାରେ?
ହଁ, ଡିଟର୍ଜେଣ୍ଟର ରାସାୟନିକ ଗଠନ ଟିକେ ଅଲଗା। ସେମାନଙ୍କର ମୁଣ୍ଡ ଏମିତି ଭାବେ ତିଆରି ଯେ ତାହା କଠିନ ପାଣିରେ ଥିବା ଲବଣ ସହ ମିଶି ସେହି ଚିକଟା ପଦାର୍ଥ ତିଆରି କରେ ନାହିଁ।
ମାନେ ଡିଟର୍ଜେଣ୍ଟ ଉଭୟ ନରମ ଏବଂ କଠିନ ପାଣିରେ ସମାନ ଭାବରେ କାମ କରେ।
ହଁ, ଏହା ସାବୁନର ଏକ ଉନ୍ନତ ସଂସ୍କରଣ ଭଳି।
ତେବେ ଆଜିର ପୁରା ଆଲୋଚନାରୁ ଏହା ସ୍ପଷ୍ଟ ହେଲା ଯେ କାର୍ବନର ପ୍ରକୃତ ଶକ୍ତି ତାର ସରଳତାରେ ହିଁ ଅଛି। ତାର ଇଲେକ୍ଟ୍ରନ ବାଣ୍ଟିବାର ଗୁଣ, ନିଜ ନିଜ ଭିତରେ ଯୋଡ଼ି ହୋଇ ଲମ୍ବା ଶୃଙ୍ଖଳ ତିଆରି କରିବାର କ୍ଷମତା,
ଆଉ ତାର ଚାରିଦିଗକୁ ବନ୍ଧୁତାର ହାତ ବଢ଼ାଇବାର ପ୍ରବୃତ୍ତି।
ଏସବୁ ହିଁ ତାକୁ ସୃଷ୍ଟିର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଉପାଦାନ କରିଛି।
ଏକଦମ। ଏହା ସେହି ମୂଳଦୁଆ ଯାହା ଉପରେ ପୁରା ଜୈବ ରସାୟନର କୋଠା ଛିଡ଼ା ହୋଇଛି।
ଆଉ ଯେତେବେଳେ ଏହି ଶୃଙ୍ଖଳଗୁଡ଼ିକରେ ସେହି ଛୋଟ ଛୋଟ ଲକେଟ୍ ବା କାର୍ଯ୍ୟକାରୀ ଗ୍ରୁପ୍ସ ଯୋଡ଼ି ହୋଇଯାଏ,
ସେତେବେଳେ ଆମେ ଇନ୍ଧନ, ଔଷଧ, ପ୍ଲାଷ୍ଟିକ, ଖାଦ୍ୟ ଏମିତି ଅସଂଖ୍ୟ ଉପଯୋଗୀ ଜିନିଷ ପାଇଥାଉ।
ସତରେ କାର୍ବନ ବିନା ଜୀବନର କଳ୍ପନା କରିବା ହିଁ ଅସମ୍ଭବ। ଶେଷରେ ଆମ ଶ୍ରୋତାମାନଙ୍କ ପାଇଁ ଏକ ଚିନ୍ତା କରିବା ଭଳି କଥା ଛାଡ଼ିଯାଉଛି।
ନିଶ୍ଚୟ।
ଆମ ଉତ୍ସରେ ଉଲ୍ଲେଖ ଅଛି, 1828 ମସିହାରେ ଫ୍ରିଡ୍ରିକ୍ ୱୋହଲର ନାମକ ଜଣେ ବୈଜ୍ଞାନିକ ଲ୍ୟାବ୍ରେ ଏକ ଅଜୈବ ଯୌଗିକରୁ ୟୁରିଆ ତିଆରି କରିଦେଲେ।
ସେତେବେଳେ ଲୋକେ ବିଶ୍ୱାସ କରୁଥିଲେ ଯେ ଜୈବ ଯୌଗିକ କେବଳ ଜୀବନ୍ତ ପ୍ରାଣୀଙ୍କ ଶରୀରରେ ଥିବା ଏକ ଜୀବନୀ ଶକ୍ତି ଦ୍ୱାରା ହିଁ ତିଆରି ହୋଇପାରିବ।
କିନ୍ତୁ ଏହି ଗୋଟିଏ ପରୀକ୍ଷଣ ସେହି ଶହ ଶହ ବର୍ଷର ବିଶ୍ୱାସକୁ ଭାଙ୍ଗିଦେଲା। ଏହା ଦର୍ଶାଏ ଯେ ଜୀବନର ରସାୟନ କୌଣସି ଯାଦୁ ନୁହେଁ,
ବରଂ ସାଧାରଣ ରାସାୟନିକ ନିୟମ ଦ୍ୱାରା ହିଁ ପରିଚାଳିତ।
ତେବେ ପ୍ରଶ୍ନ ହେଉଛି, ଆଜିର ବିଜ୍ଞାନରେ ଏପରି କେଉଁ ଧାରଣା ଅଛି ଯାହାକୁ ଆମେ ସତ ବୋଲି ମାନୁଛୁ, କିନ୍ତୁ ହୁଏତ ଭବିଷ୍ୟତରେ ଏକ ସରଳ ପରୀକ୍ଷଣ ତାକୁ ସମ୍ପୂର୍ଣ୍ଣ ବଦଳାଇ ଦେଇପାରେ?
ବହୁତ ବଢ଼ିଆ ପ୍ରଶ୍ନ।
ଏହିପରି ଅଧିକ ଜ୍ଞାନପୂର୍ଣ୍ଣ ଆଉ ମଜାଦାର ଆଲୋଚନା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ ଏଆଇ ନଲେଜ ଗୁରୁକୁଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ।
ନିଶ୍ଚୟ।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଏକ ନୂଆ ବିଷୟ ସହିତ। ନମସ୍କାର।